ବାସ୍ ମୋଟି, ମୁଁ ତ ଏଇଆ ହିଁ ଚାହୁଁଥିଲି ଯେ ଏ ହଳଦୀ ତୋ ଦେହରେ ଆଉ କିଏ ଲଗାଉ। ଏବେ ଦେଖ କେମିତି ମଜା ଆସୁଛି।
ଆଜି ମୁଁ ତମ ହଳଦୀ ଲଗାଉଛି ଫେଣି। ଦିନେ ନା ଦିନେ ତ ତମେ ଖୁବ୍ ଶୀଘ୍ର ମୋର ହେଇଯିବ।
ରଜତ, ତୋର ତ ଏବେ ପୁଷ ମାସ ନା? ବାହାଘର ଭୋଜି ଭାତ ତତେ ବହୁତ ଭଲ ଜମୁଛି ଏଠି ନା କ'ଣ? ମୁଁ ତତେ ଏଠିକି ଆଣିଥିଲି ମୋତେ କାମରେ ସାହାଯ୍ୟ କରିବା ପାଇଁ। ତୁ ବହୁତ ଭଲ ସାହାଯ୍ୟ କରୁଛୁ, କିନ୍ତୁ ମୋତେ ନୁହେଁ, ସେ ମୋଟି ଆଉ ଫେଣିକୁ। ଆଉ ତତେ ଏଇଥିପାଇଁ, କେବଳ ଏଇଥିପାଇଁ ଗୋଟେ ସୁନାର ମୁକୁଟ ପୁରସ୍କାର ମିଳିବା କଥା। ଆଚ୍ଛା, ତୁ କ'ଣ ଭାବିଛୁ? ତୋ ବିନା ମୁଁ ଏଠି କିଛି କରିପାରିବିନି ନା? ନାଇଁ ରଜତ, ନାଇଁ, ତୁ ତୋର ଏ ମାଉସୀକୁ ଭଲ ଭାବେ ଚିହ୍ନି ପାରିନୁ। ତୋ ବିନା ମୁଁ ଗୋଟେ ବହୁତ ଭଲ ଆଉ ସୁନ୍ଦର ପ୍ଲାନ୍ କରିସାରିଛି। ବାସ୍ ଆଉ କିଛି ସମୟ ପରେ ସେ ପ୍ଲାନ୍ ଆରମ୍ଭ ହେଇଯିବ।
ହଉ ଠିକ୍ ଅଛି, ଦେଖିବା ତମେ କେତେ ସୁନ୍ଦର ପ୍ଲାନ୍ଟା ବନେଇଛ। ଆଉ ଯେଉଁ ପ୍ଲାନ୍ଟା ତମେ ବନେଇଛ ସେ ପ୍ଲାନ୍କୁ କାମରେ ଲଗେଇବା ପାଇଁ ଲାଗିପଡ଼। ବାକି ରହିଲା ମୋ କଥା, ମୁଁ ବି ମୋ କାମରେ ଲାଗି ପଡ଼ିଲି। ହେଲା।
ଠିକ୍ ଅଛି ରେ ପୁଅ, ତୁ ଯା ତୋ ବାଟରେ ଆଉ ଅପେକ୍ଷା କର, ଦେଖ ଆଗକୁ କ'ଣ ହଉଛି।
ଦେଖିଲ ଦେଖିଲ, ଏ ଶାଢ଼ୀ କେତେ ସୁନ୍ଦର ହେଇଛି ନା? ମୁଁ ଏ ସବୁ ଶାଢ଼ୀ ମୋ ଆଲିଆ ପାଇଁ ବାଛିକି ଆଣିଛି। ଆଉ ଜାଣିଛ, ଏଇ ଶାଢ଼ୀଟା ମୋ ଆଲିଆକୁ ପସନ୍ଦ ଆସିଲା, କିନ୍ତୁ ସେ ଦୋକାନୀ ମନା କଲା, କହିଲା ମୁଁ ଶାଢ଼ୀଟି ଦେବିନି। ମୁଁ କହିଲି କ'ଣ ହେଲା, ତୋ ଘର କଥା ନା କ'ଣ, ଦବୁନି? ତା ସାଙ୍ଗରେ ମୁଁ ଝଗଡ଼ା କରିକି ନେଇ ଆସିଲି। କାହିଁକି କହିଲ? ଆରେ ଯାହା ବି ହେଲେ ମୋ ଝିଅକୁ ପସନ୍ଦ ଆସିଛି, ମୋ ଝିଅକୁ ପସନ୍ଦ ଆସିଛି ମାନେ ମୋ ଝିଅ ପିନ୍ଧିବ। ହଁ, ସେଇଥିପାଇଁ ପରା ମୁଁ ତା ସାଙ୍ଗରେ ଝଗଡ଼ା କଲି।
ତୁ ଝଗଡ଼ା କଲୁ ତା ସାଙ୍ଗରେ?
ଝଗଡ଼ା କେମିତି କରିବିନି ଯେ? ମାଉସୀ, ତମେ ଗୋଟେ ଜାଣିନ, ଆଜିକାଲି ଘିଅ କ'ଣ ସିଧା ଆଙ୍ଗୁଠିରେ ବାହାରୁଛି? ସେଥିପାଇଁ ଆଙ୍ଗୁଠି ତେଢ଼ା କରିବାକୁ ପଡ଼ିବ। ହଁ।
ସତରେ ବହୁତ ବଢିଆ ହେଇଛି ଏ ଶାଢ଼ୀ, ଆଉ ଆମ ଆଲିଆ ପିନ୍ଧିଲେ ବି ତାକୁ ବହୁତ ବଢିଆ ଲାଗିବ।
ହଁ।
କାହିଁକି କରଣ, ମୋ ସହିତ ବାର ବାର କାହିଁକି ଏମିତି ହଉଛି? କାହିଁକି ମତେ ସବୁ ଜାଗାରେ କେବଳ ତମେ ଆଉ ତମେ ହିଁ ଦେଖାଯାଉଛ? ତମେ ବଞ୍ଚିଛ ବୋଲି ଗୁରୁଦେବ କହିବା ପରଠୁ କୋଉଠି ନା କୋଉଠି ମୋ ମନ ବି କହିବାକୁ ଆରମ୍ଭ କଲାଣି ତମେ ବଞ୍ଚିଛ କରଣ, ତମେ ବଞ୍ଚିଛ।
ଆଲିଆ, ଆଲିଆ, କ'ଣ ହେଲା ତୋର? କ'ଣ ଭାବୁଛୁ ତୁ?
ନାଇଁ ଦିଦି, କିଛି ନାହିଁ।
ଖୁସି ହଳଦୀ କେତେବେଳୁ ଲଗେଇ ସାରିଲାଣି, କିନ୍ତୁ ଏଇ ପର୍ଯ୍ୟନ୍ତ ତାର କିଛି ହଉନି କାହିଁକି? ମୁଁ ତ ହଳଦୀରେ ଲୁଣ ମିଶେଇ ସାରିଥିଲି, ତାମାନେ ଏତେବେଳକୁ ତ ହଳଦୀ ରିଆକ୍ସନ୍ ହେଇଯିବା କଥା, ତା ଦେହ ହାତ ପୋଡ଼ା ଜଳା ଆରମ୍ଭ ହେଇଯିବା କଥା, ମୁହଁ ସବୁ ନାଲି ଚେକା ଚେକା ହେଇ ଫଳିଯିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବି ହଉନି।
ମୋ ମୁହଁ ଏତେ ଜୋରେ ପୋଡୁଛି କାହିଁକି? ସମ୍ଭାଳି ବି ହଉନି। ହଳଦୀ ଲଗେଇଲା ପରଠୁ ମୋ ମୁହଁ ପୋଡୁଛି। ନା, ଆଉ ସମ୍ଭାଳି ହବନି।
ଆରେ, ଆର ପୁଣି କ'ଣ ହେଲା? ଇଏଠୁ ଏମିତି କାହିଁକି ଚାଲିଗଲା? ତାମାନେ ମୁଁ ଯୋଉ ଲୁଣ ମିଶେଇଥିବା ହଳଦୀ ସେଇଟା ଖୁସି ଲଗେଇନି, ଦୀପିକା ଲଗେଇଛି।
ଦୀପିକା, ହେ ଭଗବାନ, ଇଏ ତ ମୁହଁ ସାରା ଏତେ ରେଡ୍ ପ୍ୟାଚେସ୍ କ'ଣ?
ଜଣା ନାହିଁ ମାମା, ସେ ମୋଟିର ହଳଦୀରେ କିଏ କ'ଣ ମିଶେଇଥିଲା କେଜାଣି, ଆଉ ସେଇ ସବୁ ଲଗେଇଲା ପରେ ଦେଖ ମୋ ମୁହଁ କ'ଣ ହେଇଛି। ମାମା, ମୋର ପୁରା ବିଶ୍ୱାସ ସେ ହଳଦୀରେ କିଏ କ'ଣ ମିଶେଇଛି, ତା ନହେଲେ ମୋ ମୁହଁ ଏମିତି ଜଳାପୋଡ଼ା କରିନଥାନ୍ତା।
ଭଗବାନ କରନ୍ତୁ ଦୀପିକା ଯେମିତି ଏକଥା କାହା ଆଗରେ କହି ନ ଦଉ, ନହେଲେ ମୁଁ ଆଜି ଏଠି ଅପଦସ୍ଥ ହେଇଯିବି।
ଦେଖ ଦୀପିକା, ଏସବୁ କେମିତି ହେଲା କିଛି ବି ଜଣା ନାହିଁ, କିନ୍ତୁ ତୁ ଏସବୁ କାହା ଆଗରେ କହିବୁନି, ଅଯଥାରେ ଘରେ ହୋ ହାଲ୍ଲା ହବ, ବୁଝିଲୁ? ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ତୋ ପାଇଁ ଆଲୋଭେରା ନେଇକି ଆସୁଛି, ତୋ ମୁହଁରେ ଲଗେଇଦେଲେ ଟିକେ ଥଣ୍ଡା ଲାଗିବ, ହେଲା? ଦୀପିକା, ଦେଖା, ଦେଖେଇଲୁ। ଦୀପିକା, ବାହାରୁ ପାଟି ଶୁଭିଲାଣି, ହେଲା? ଏବେ ଖୁସି ବାସିର ମହଲ, ତୁ କାହା ଆଗରେ ଏସବୁ କିଛି କହିବୁନି, ହେଲା? ମୁଁ ଆସୁଛି, ତୁ ରଖିଥା, ଆକୁ ଲଗା, ମୁଁ ଆସୁଛି।
ଶୁଣ ଶୁଣ ଶୁଣ, ସମସ୍ତେ ମୋ କଥା ମନ ଧ୍ୟାନ ଦେଇ ଶୁଣ। ଖୁସି ଦେହରେ ଯେଉଁ ହଳଦୀ ଲଗାଯାଇଛି ସେ ଟିକେ ଫିକା ଦେଖାଯାଉଛି, ତେଣୁ ୟାର କିଛି ପ୍ରତିକାର କରାଯାଉ।
କି ପ୍ରତିକାର କରାଯିବ ସେଇଟା ତ କହ।
ଦେଖୁଛ ତ ଜିଜୁ, ଖୁସି ଦେହରେ ସମସ୍ତେ ହଳଦୀ ଲଗେଇ ସାରିଲେଣି, କିନ୍ତୁ ଏବେ ଯାଏଁ ବି ତା ଦେହରେ ଚମକ ଆସୁନି। ତମେ ଯାଇକି ଖୁସି ଦେହରେ ହଳଦୀ ଲଗାଅ, ଦେଖିବ ତା ଦେହରେ ଗୋଟେ ଗାଢ଼ ଚମକ ଆସିଯିବ।
କିଏ, ମୁଁ?
ହଁ ତମେ। ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ତମକୁ ଆଜି ଯେମିତି ହେଲେ ବି ଖୁସି ଦେହରେ ହଳଦୀ ଲଗେଇବାକୁ ପଡ଼ିବ, ନହେଲେ ଏ ବିଧି ପୁରା ଅଧୁରା ଲାଗିବ। ତାହେଲେ ଏବେ ଯିବା।
ଆରେ ଭାଇ, କ'ଣ ଏତେ ଡେରି କରୁଛ? ଆରେ ଶୀଘ୍ର ଏ ହଳଦୀ ବିଧି ସାର, ଆମକୁ ପୁଣି ବାହାଘର ପାଇଁ ରେଡ଼ି ହେବାକୁ ପଡ଼ିବ।
ହଁ ମାମୁଁ, ହଳଦୀ ବିଧି ସରିଲାଣି, ବାସ୍ ଆଉ କିଛି ସମୟ।
ଠିକ୍ ଅଛି, ଶୀଘ୍ର ସାର।
କ'ଣ ଭାବିଥିଲି ମୁଁ, ଆଉ ଏଠି କ'ଣ ସବୁ ଚାଲିଛି? ଖାସ୍ ଏଇ ମୋଟେ ଯୋଗୁଁ ମୋ ଝିଅ ଆଜି ସେ ହଳଦୀ ଲଗେଇ ତା ଦେହ ହାତ ଜଳୁଛି। ଭଗବାନ, ବିଚାରୀ କି ଅବସ୍ଥା ହେଲାଣି। ୟାକୁ ତ ମୁଁ ଆଜି ଛାଡ଼ିବିନି, ଯାହା ବି ହେଇଯାଉ ପଛେ। ଫେଣି ସାଙ୍ଗରେ ୟାର ବାହାଘର ମୁଁ କେବେ ବି କରେଇଦେବିନି, କେବେ ନୁହେଁ। ୟାକୁ ମୁଁ ଏମିତି ମଜା ଚଖେଇବି ଯାହାକୁ ଇଏ ସାରା ଜୀବନ ମନେ ରଖିବ।
ବାह ସାଙ୍ଗ ବାह, ତୋତେ ଦେଖିଲେ ତ ଲୋଭରେ ମୋ ନଜର ହଟେଇ ହିଁ ପାରୁନି। ଯଦି ତତେ ଦେଖିକି ମୋ ଅବସ୍ଥା ଏଇଆ, ତାହେଲେ ଭାବିଲୁ ତତେ ଦେଖିଲା ପରେ ଫେଣିଙ୍କ ଅବସ୍ଥା କ'ଣ ନ ହବ? କନ୍ଦର୍ପର କାମ ବଣ ଆଜି ତତେ ଘାଇଲା କରିବ ଲୋ ସାଙ୍ଗ। ମତେ ତ ଲାଗୁଛି ବାହାଘର ସରିଲା ପର୍ଯ୍ୟନ୍ତ ତମେ ଦି ଜଣ ଆଜି ଅପେକ୍ଷା କରିପାରିବ କି ନାହିଁ କିଏ ଜାଣି।
ଯା ରାନୀ, ତୋର ନା ଆଜି ଯାଏଁ ବି ସେ ଗୁଣ ଗଲାନି, ବୁଝିଲୁ? ତୁ ମୋତେ ଏଠି ସଜେଇବା ପାଇଁ ଆସିଛୁ ନା ଏମିତି ଚିଡ଼େଇବା ପାଇଁ ଆସିଛୁ କହିଲୁ?
ଆଚ୍ଛା, ତତେ ଏବେ ମୋ କଥା ଚିଡ଼େଇବା ଭଳିଆ ଲାଗୁଛି ନାଇଁ?
ହଉ ଲୋ ଝିଅ, ତୋର ବି ପାଳି ଆସିବ ଯେ, ଯେତେବେଳେ ତୋ ବାହାଘର ହବ ତୁ ମୋତେ ଯେତିକି ଚିଡ଼ଉନୁ ତାର ସୁଧ ମୂଳ ସବୁ ସୁଝିଦେବି।
ହଉ ଶୁଣ ଶୁଣ, ତୋ କଥା ଛାଡ଼େ, ମୁଁ କ'ଣ କହୁଛି ଶୁଣ। ଆଜି ତ ତମ ଦି ଜଣଙ୍କର ବାହାଘର, ଆଉ ବାହାଘର ପରେ ତ
ବାହାଘର ପରେ ତ କ'ଣ? ବାହାଘର ପରେ
ଏମିତି ନ ଜାଣିଲା ଭଳିଆ ପଚାରୁଛୁ କ'ଣ ମ? ବାହାଘର ପରେ ତ ତମ ଦି ଜଣଙ୍କର ମଧୁଶଯ୍ୟା ରାତି ଆସିବ, ଆଉ ମଧୁଶଯ୍ୟା ରାତିରେ ତୁ ଫେଣିକୁ କ'ଣ ଗିଫ୍ଟ ଦେବୁ ବୋଲି ଭାବିଛୁ?
ହଁ, ସତ କଥା ତ। ଆମ ଦି ଜଣଙ୍କର ପ୍ରଥମ ମିଳନ ରାତିରେ ମୁଁ ଫେଣୀଙ୍କୁ କ'ଣ ଗିଫ୍ଟ ଦେବି ସେ କଥା ତ ମୁଁ ଭାବିନି ହିଁ।
କ'ଣ ହେଲା, ଭାବନାରେ ପଡ଼ିଗଲୁ ନା?
ନାଇଁ, ମାନେ ଘରେ ସବୁ ଜିନିଷ ଏତେ ତରବର ହେଇକି ଆରେଞ୍ଜମେଣ୍ଟ ହେଲା ନା, ସେଥିପାଇଁ ମୁଁ ଫେଣୀଙ୍କୁ କ'ଣ ଗିଫ୍ଟ ଦେବି ସେ ବିଷୟରେ ଭାବି ହିଁ ପାରିଲିନି।
ଆରେ ହେଲା ବାବା ହେଲା, ତୁ ଏତେ ଟେନସନ୍ କାଇଁ ନେଉଛୁ?
ଟେନସନ୍ ନେନା, ତୁ ନିଜେ ମୋତେ ଟେନସନ୍ ଦେଉଛୁ, ପୁଣି କହୁଛୁ କ'ଣ ନା ଟେନସନ୍ ନେନା।
ଆରେ ଟେନସନ୍ ନେଲେ ତୋ ମେକଅପ୍ ଖରାପ ହେଇଯିବ, ସେଇଥିପାଇଁ ମୁଁ ତୋତେ କହୁଛି ତୁ ବିଲକୁଲ ବି ଟେନସନ୍ ନେନା। ତା ଛଡ଼ା ତୁ ଏମିତିରେ ଗିଫ୍ଟ ଦେବା କ'ଣ ଦରକାର ଯେ, ତୁ ତ ନିଜେ ଫେଣିଙ୍କ ପାଇଁ ବହୁତ ବଢ଼ିଆ ଗିଫ୍ଟ। ତୋ ଭଳି ସୁନ୍ଦର ସ୍ତ୍ରୀ ଯେତେବେଳେ ଫେଣିକୁ ମିଳୁଛି, ତାଙ୍କୁ ତୋଠୁ ବଡ଼ ଗିଫ୍ଟ ଆଉ କ'ଣ ଦରକାର ଯେ?
ହଁ ଯେ, ମୋତେ ବି ଫେଣୀଙ୍କ ଭଳିଆ ଗୋଟେ ମନର ମଣିଷ ମିଳୁଛନ୍ତି ନା।
ମାଲୋ ମା, ମୁଁ ମରିଯାଉଥାଏ। ଏ କର୍ଣ୍ଣ କର୍ଣ୍ଣ ଶୁଣିଲା, ଏ ନେତ୍ର କର୍ଣ୍ଣ ଦେଖିଲା ଆଜି। ମୁଁ ଯାହା ଭାବୁଥିଲି ତାହେଲେ ଠିକ ଭାବୁଥିଲି। ଆଉ ଭିତରେ ଭିତରେ ଆମ ମହାରାଣୀ ବୁଡ଼ିକି ପାଣି ପିଉଛନ୍ତି, ଆଉ ଆମେ ତ ଖାଲି ଚଳକା ଭଳି ଉପରକୁ ଚାହିଁ ବସିଛୁ।
ସୂର୍ଯ୍ୟକାନ୍ତ ବାବୁ, ନାତୁଣୀ ମେହେନ୍ଦି ହେଲା, ହଳଦୀ ହେଲା, କାହିଁ ଆପଣଙ୍କୁ ତ ଦେଖିବାକୁ ମିଳିଲାନି? କଥା କ'ଣ ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏ ବାହାଘର ହେଉନି ତ?
ନାଇଁ ନାଇଁ ଆଜ୍ଞା, ସେମିତି କିଛି ବି ନୁହଁ। ସତ କଥାଟା କହିବାକୁ ହେଲେ ଫେଣୀଠୁ ଭଲ ବର ଆମ ଖୁସି ପାଇଁ ଆଉ କିଏ ହେଇପାରିବ କହିଲେ?
ତା ଛଡ଼ା ସେ ଦୁଇ ଜଣଙ୍କର ଯୋଡ଼ି ତ ପୁରା ହର ପାର୍ବତୀଙ୍କ ଯୋଡ଼ି ଭଳିଆ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ବାହାଘର ହିଁ ମୋରି ନିଷ୍ପତ୍ତିରେ ହେଉଛି।
ତାହେଲେ ଆପଣ ସେତେବେଳେ କାହିଁକି ଦେଖାଯାଉନଥିଲେ?
ସତ କଥା କ'ଣ କି ଆଜ୍ଞା, ଆପଣ ତ ଦେଖୁଛନ୍ତି କେତେଦିନ ହେଲା କେତେ ଜୋରେ ଖରା ହେଉଛି, କେତେ ଗୁଳୁଗୁଳି ହେଉଛି। ହଠାତ୍ କ'ଣ ପାଇଁ ସେଦିନ ଗୋଟେ ମୋ ମୁଣ୍ଡଟା ବୁଲେଇ ଦେଲା। ମୁଁ ତ ଭାବିଲି ବୋଧେ ମୋତେ ସନଷ୍ଟ୍ରୋକ୍ ହେଇଯିବ ବୋଲି। ତେଣୁ ପୂର୍ଣ୍ଣ ମୋତେ ବାଧ୍ୟ କରିକି ନେଇ ଘର ଭିତରେ ବସେଇ ଦେଇକି ଆସିଲା।
ହଁ ଆଜ୍ଞା, ମୁଁ ବାପାଙ୍କୁ ବାଧ୍ୟ କରିବାରୁ ସେ ଟିକେ ରେଷ୍ଟ ନେଇଥିଲେ, ନହେଲେ ନାହିଁ ସେମିତି କିଛି କଥା ନାହିଁ।
ଆକୁ କହନ୍ତି ଭାଗ୍ୟ ସୁଷମା। ଆଜିକାଲି ଭଲ ବରଟିଏ ଖୋଜି ଖୋଜି ମଣିଷ ହାଲିଆ ହେଇଯାଉଛି ପଛେ, କିନ୍ତୁ ମନ ଲାଖି ବରଟିଏ ମିଳୁନି। କିନ୍ତୁ ଫେଣିକି ତ ଜଗା ତା ଆଡ଼ୁ ଖୁସି ପାଇଁ ଏଠିକି ପଠେଇ ଦେଇଛି।
ହଁ, ତମେ ଠିକ କହୁଛ ନିର୍ମଳା ନାନୀ, ଏମିତି ବରଟିଏ ଭାଗ୍ୟରେ ଥିଲେ ମିଳେ।
ଠିକ୍ ଅଛି, ଏ ମୋଟି ଭାଗ୍ୟରେ ଫେଣି ଅଛି କି ନାହିଁ ଆଉ ଟିକେ ସମୟ ପରେ ଜଣାପଡ଼ିଯିବ। କାରଣ ସେତେବେଳେ ସିନା ଦୀପିକାର ଟିକେ ଭୁଲ ଯୋଗୁଁ ମୋର ସବୁ ପ୍ଲାନ୍ ଫେଲ୍ ମାରିଗଲା। କିନ୍ତୁ ବାଜି ଜିତିବା ପାଇଁ ଏବେ ବି ମୋ ହାତରେ ଆହୁରି ଗୋଟେ ଅସ୍ତ୍ର ଅଛି, ଆଉ ଏଇଟା ହିଁ ତ ହେଉଛି ମୋର ବ୍ରହ୍ମାସ୍ତ୍ର।
ଦୀପିକା, ଦୀପିକା, ଏବେ ତୋତେ କେମିତି ଲାଗୁଛି? ତୋ ମୁହଁରୁ ଟିକେ ଜଳାପୋଡ଼ା କମିଲାଣି ତ?
ହଁ ମାମା, ଟିକେ କମିଛି।
ଆଚ୍ଛା, ସେ ହଳଦୀ ଗିନା ତୋ ପାଖକୁ କେମିତି ଆସିଲା? କାହିଁକି ସେ ହଳଦୀ ତୁ ତୋ ମୁହଁରେ ଲଗାଉଥିଲୁ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ମାମାଙ୍କୁ ଏବେ କ'ଣ କହିବି? ନାଇଁ, ଫେଣିଙ୍କ ପାଇଁ ମୋ ମନରେ ଯେଉଁ ଫିଲିଙ୍ଗସ୍ ଅଛି ସେ କଥା ମୁଁ ଏବେ ମାମାଙ୍କୁ କହିବା ଉଚିତ ହେବନି।
ଆରେ କିଛି କହୁନୁ କ'ଣ ପାଇଁ? ମୁଁ ତୋତେ କ'ଣ ପଚାରୁଛି ପରା।
ନାଇଁ ମାନେ ମୁଁ ଜାଣିନଥିଲି, ଭୁଲରେ ସେ ଗିନା ଚେଞ୍ଜ ହେଇଯାଇଛି। ଖୁସି ହଳଦୀ ଲଗାଉଥିଲା ତ, ତେଣୁ ମୋତେ ଟିକେ ଇଚ୍ଛା ହେଇଗଲା, ଆଉ ସେଇଥିପାଇଁ ମୁଁ ଗିନା ନେଇ ଗୋଟେ ସାଇଡ଼କୁ ଯାଇ ଟିକେ ମୁହଁରେ ଲଗେଇ ଦେଇଥିଲି।
ମୁଁ ଠିକ୍ ବୁଝିପାରୁଛି ଦୀପିକା, ତୁ ମୋତେ ମିଛ କହୁଛୁ। ଛାଡ଼, ଏ ସମୟରେ ମୁଁ ଏ ବାବଦରେ ବେଶୀ କିଛି ଖୋଲତାଡ଼ କରିବା ଉଚିତ ନୁହେଁ, କାରଣ ସେମିତି ହେଲେ ମୁଁ ନିଜେ ଧରା ପଡ଼ିବି।
ଜଣା ନାହିଁ ଫେଣିଙ୍କ ବାହାଘର ସେ ମୋଟି ସାଙ୍ଗରେ କାହିଁକି ହେଉଛି କେଜାଣି। ଏତେ ସ୍ମାର୍ଟ ଆଉ ଗୁଡ୍ ଲୁକିଂ ହଜବେଣ୍ଡ ପାଇବା ପାଇଁ ସେ ତ ବିଲକୁଲ ବି ଯୋଗ୍ୟ ନୁହଁ।
ତୁ ଏମିତି କାହିଁକି କଲୁ ଦୀପିକା? ଯଦି ସେ ଫେଣି ପାଇଁ ମୋଟି ଯୋଗ୍ୟ ନୁହଁ, ତାହେଲେ ତା ପାଇଁ କିଏ ଯୋଗ୍ୟ? ତୁ?
ନାଇଁ ମାନେ ମାମା, ମୁଁ ଆସୁଛି, ସମସ୍ତେ ମୋ ଆଡ଼କୁ ଚାହୁଁଛନ୍ତି।
ଗୋଟେ କଥା ମନେ ରଖ, ରାସ୍ତା କଡ଼ର ଜିନିଷକୁ ଗୋଟେଇ ଆଣି ମୁଣ୍ଡରେ ମୁକୁଟ କରି ପିନ୍ଧିବା କିଛି ଦରକାର ନାହିଁ। ରାସ୍ତା କଡ଼ର ଜିନିଷକୁ ଗୋଡ଼ରେ ଗୋଇଠା ମାରି ତାକୁ ରାସ୍ତାରୁ ବାହାର କରିଦେବା ଦରକାର, ବୁଝିପାରିଲୁ?
ତମେ ମୋତେ ଭୁଲ ବୁଝୁଛ ମାମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ହରି ଓಂ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି। ଆଜ୍ଞା, ବାହାଘରର ଶୁଭ ସମୟ ଗଡ଼ି ଯାଉଛି, ବରକନ୍ୟାକୁ ବେଦିକି ଡାକନ୍ତୁ।
ପୂର୍ଣ୍ଣ, ତୁ ଯା ଫେଣିକି ନେଇକି ଆ।
ବାପା, ଫେଣି ପାଖରେ ରିଷି ଅଛି, ମୁଁ ତାକୁ ଫୋନ୍ କରିଦେଉଛି, ସେ ତାକୁ ନେଇକି ଶୀଘ୍ର ଏଠିକି ଆସିବ।
ଠିକ୍ ଅଛି। ପୂର୍ଣ୍ଣ, ଚାଲିବା ଚା।
ରାନୀ, ମୁଁ କେମିତି ଦେଖାଯାଉଛି? ମାନେ ଠିକ୍ଠାକ୍ ଦେଖାଯାଉଛି ତ? ଆରେ ତୁ ଏମିତି ମନ ଦୁଃଖ କରିକି କାହିଁକି ଠିଆ ହେଲୁ?
ନାଇଁ ଖୁସି, ମନ ଦୁଃଖ କାହିଁ କରିବି ଯେ, ବାସ୍ ତୋର କିଛି କଥା ମନେ ପଡ଼ିଗଲା।
କୋଉ କଥା ମନେ ପଡ଼ିଲା?
ତୋର ମନେ ଅଛି ଖୁସି, ପିଲାଦିନେ ତୁ ସବୁବେଳେ କହୁଥିଲୁ କି ତୋର ଗୋଟେ ସ୍ୱପ୍ନ ଥିଲା କି ତତେ ଯିଏ ବାହା ହେବ ସେ ଧୁମଧାମରେ ବ୍ୟାଣ୍ଡ ବାଜା ବଜେଇ ପଟୁଆର ନେଇ ଆସିବ। କିନ୍ତୁ ମୋତେ ଏବେ ଲାଗୁଛି କି ତୋର ଏ ସ୍ୱପ୍ନ ଅଧୁରା ରହିଯିବ। ଫେଣିଙ୍କ ସହିତ ତୋର ବାହାଘର ହେଉଛି, ଏଇଟା ବହୁତ ଭଲ କଥା, କାରଣ ଭଲ ପାଇକି ବାହା ହେବା ନା ଭାଗ୍ୟରେ ଥିଲେ ମିଳେ।
ଫେଣି ତ ତମରି ଘରେ ରହୁଛନ୍ତି ନା, ତ ପଟୁଆର ନେଇ କେମିତି ଆସିବେ ସିଏ?
ତୁ ଏମିତି ମନ ଦୁଃଖ କରନା ରାନୀ, ଜୀବନରେ ନା ବାହାଘରଟା ଇମ୍ପୋର୍ଟାଣ୍ଟ, ପଟୁଆର ନୁହେଁ। ହଁ, ଅବଶ୍ୟ ସବୁ ଝିଅଙ୍କ ଭଳିଆ ମୋର ବି ସେମିତି କିଛି ସ୍ୱପ୍ନ ଥିଲା, କିନ୍ତୁ ଏବେ ମୁଁ ବୁଝି ସାରିଲିଣି ଜୀବନରେ କିଛି କିଛି ସ୍ୱପ୍ନ ନା ଅଧୁରା ହିଁ ରହିଯାଏ। ବୋଧେ ଇଏ ବି ମୋର ଏମିତି କିଛି ଗୋଟେ ସ୍ୱପ୍ନ ଥିଲା ଯୋଉଟା ଅଧୁରା ରହିବା ଲେଖା ଅଛି। ରାନୀ, ଆମର ଏଠି ପାଖାପାଖି ଆଉ କାହା ବାହାଘର ଥିଲା କି?
କାଇଁ ନାଇଁ ତ, ଆଜି କେବଳ ତୋରି ବାହାଘର ହଉଛି।
ତାହେଲେ ପ୍ରୋସେସନ୍, ବ୍ୟାଣ୍ଡ ବାଜା,
ତା ମାନେ ଏସବୁ ଆଉ